ସକାଳୁ ସକାଳୁ ବିଭିନ୍ନ ଭୋଟ କେନ୍ଦ୍ରରେ ଆରମ୍ଭ ହୋଇଯାଇଛି ଭୋଟ। ତେଣୁ ଆପଣମାନେ ଆମେ ଦେଖିପାରୁଥିବେ, ଆମେ ବୌଦ୍ଧ ନିର୍ବାଚନ ମଣ୍ଡଳ ପୁରୁଣା କଟକ ବୁଥ କେନ୍ଦ୍ରରେ ଆସିକି ପହଞ୍ଚିଛୁ। ଏଠି ମା ମାନେ ହେଉ କିମ୍ବା ପୁରୁଷ ମାନେ ହେଉ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଠିଆ ହେଇଛନ୍ତି ଏବଂ ଭୋଟ ମଧ୍ୟ ଭୋଟ କେନ୍ଦ୍ରରେ ଆସି ନିଜ ନିଜର ପରିଚୟ ପତ୍ର ଧରି ସେ ଉପସ୍ଥିତ ରହିଛନ୍ତି। ତେଣୁ ଆଉ ଜଣେ ଏଠି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଭୋଟ କେତେବେଳୁ ଦେଇ ଆସିଛନ୍ତି ଆଉ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ଏଇଟା ପ୍ରଥମ ଥର ଭୋଟ ଦେଉଛନ୍ତି?
ହଁ, ମୁଁ ଆଜି ବହୁତ ବର୍ଷ ପରେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛି।
ଆଚ୍ଛା, କିଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ସେ ମତଦାନଟା ମୋତେ ଲାଗୁଛି ପ୍ରାଇଭେସି ରହିବା କଥା। ନିଜ ଇଚ୍ଛାରେ, ନିଜ ପସନ୍ଦରେ ଯାହାକୁ ଦେବା କଥା ତାକୁ ଦେବା କଥା।
ଶୁଣୁଥିଲେ, ସେ କହୁଥିଲେ ସବୁବେଳେ ଯେ ଅଞ୍ଚଳର ବିକାଶ ଏବଂ ଉଚିତ ପ୍ରାର୍ଥୀକୁ ସେ ଭୋଟ ଦେବେ ବୋଲି, ତାଙ୍କର ଯେଉଁ ବହୁମୂଲ୍ୟ ଭୋଟଟି ସେ ଦେବେ ବୋଲି ପ୍ରକାଶ କରୁଛନ୍ତି। ତେଣୁ ଏଠି ଆଉ ମାନେ ବୈଦେଶିକ ଲୋକ କିମ୍ବା ଭାଇମାନେ ମଧ୍ୟ ଠିଆ ହେଇଛନ୍ତି। ଆଜ୍ଞା, କେତେବେଳେ ଠିଆ ହେଇଛନ୍ତି? କେମିତି ଲାଗୁଛି ଭୋଟ?
ମୁଁ ତ ଆଜ୍ଞା 6:30ରୁ ଆସିକି ଠିଆ ହେଇଛି, 9ଟା ଟାଇମ୍ ହେଲାନ। ଗଳି ଉପରେ ଗଳି ଚାଲିଛି, କେବେ ଛାଡ଼ୁନାହିଁ, କିଛି ନାହିଁ। ଏମିତି ଠିଆ ହେଇକି ରହିଛୁ ଆଉ ଗୋଡ଼ ହାତ ବଥା ଗଲାଣି, ଆଉ କ'ଣ କରିବୁ ଆଜ୍ଞା?
ତେଣୁ
ଆଜ୍ଞା, ମୁଁ ଏଇଟା ମୋର 62 ଅବଭ ହେଲାଣି। ତାପରେ ଆମେ 6:30ରୁ ଆସି ଏଠି କ୍ୟୁରେ ଠିଆ ହେଇଛୁ, କିନ୍ତୁ ବହୁତ ସ୍ଲୋ କାମ ହେଉଛି, ଯାହାଫଳରେ ଆମେ ଆଗକୁ ଆଉ ଯାଇପାରୁନୁ। ଆଉ ବହୁତ ହଇରାଣରେ ଆମେ ମଣିଷ ଛିଡ଼ା ହେଲା ଦ୍ୱାରା ଆମ ଗୋଡ଼ ହାତ ବହୁତ ବଥା ହେଉଛି।
ଆଉ ପିଇବା ପାଇଁ ପାଣି ସୁବିଧା ନାହିଁ।
ଆଉ ପାଣି ଫାଣିର କିଛି ବ୍ୟବସ୍ଥା ବି ନାହିଁ।
ଶୁଣୁଥିଲେ, ଏଠି ଯେଉଁ ପ୍ରଶାସନ ବିଭିନ୍ନ ବୁଥ କେନ୍ଦ୍ରରେ ପରିଚାଳନା ପାଇଁ ପାଣି କୁହାଯାଉ, ବୟୋଜ୍ୟେଷ୍ଠମାନଙ୍କ ପାଇଁ ସୁବିଧା କୁହାଯାଉ, ବିକଳାଙ୍ଗମାନଙ୍କ ପାଇଁ ସୁବିଧାରେ ଆସିକି ଭୋଟ ଦେବା ଯେଉଁ କଥା କହୁଛି, ସେ ସୁବିଧା ଏଠି ନାହିଁ। ଭୋଟର୍ସ ମାନେ କହୁଥିଲେ, ସେଟା ଶୁଣିପାରୁଥିଲେ। ତେଣୁ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କେତେବେଳୁ ଠିଆ ହେଇଛନ୍ତି ଆଉ କ'ଣ କହୁଛନ୍ତି?
7ରୁ ଠିଆ ହେଇଛୁ, 7ରୁ ଠିଆ ହେଇ ଏବେ ଗରମ ହେଲାଣି ଆଉ ଟାଇମ୍ ଲାଗୁଛି।
ପାଣି?
ପାଣି ହେଉଛି ଆଉ ପାଣି ପିଇ
ପାଣି ସେଠି ବାହାରେ ଅଛି ବା?
ବାହାରେ ଲାଇନ୍ ଲଗେଇ ଯିବେ, ପୁଣି ବାହାରିବେ, ଆମେ ପୁଣି ଠିଆ ହେବୁ।
ଯେ ପାଣିର ମଧ୍ୟ ପାନୀୟ ଜଳର ସମସ୍ୟା ମଧ୍ୟ ରହିଛି। ତେଣୁ ଦେଖାଯାଉ, ବର୍ତ୍ତମାନ ଆଉ ଜଣେ ମଧ୍ୟ ମହିଳା ଭୋଟର ଅଛନ୍ତି। ଆଜ୍ଞା, କେତେବେଳୁ ଆସିଛନ୍ତି ମ୍ୟାଡ଼ାମ ଆଉ କ'ଣ କହୁଛନ୍ତି ଆଜି?
ଆମେ ତ ଏବେ 10 ମିନିଟ୍ ହେଲା ଆସିଛୁ। ଆଉ ରାଷ୍ଟ୍ର ନିର୍ମାଣ ପାଇଁ ଆମକୁ ମତଦାନ ଦେବା ପାଇଁ ଅଧିକାର ମିଳିଛି, ସେଥିପାଇଁ ବହୁତ ଖୁସି। ଆଉ ଆମେ ଆମର ସ୍ୱ ଇଚ୍ଛାରେ ମତଦାନ ଦେଇକି ପ୍ରାର୍ଥୀ ଚୟନ କରିବୁ।
ସେ କହୁଥିଲେ ତାଙ୍କର ସ୍ୱ ଇଚ୍ଛାରେ ଏବଂ ଉଚିତ ପ୍ରାର୍ଥୀକୁ ଭୋଟ ଦେଇକି ତାଙ୍କର ଯେଉଁ ବହୁମୂଲ୍ୟ ଭୋଟଟି ସେ ଦେବେ ବୋଲି କହୁଛନ୍ତି। 7:30ରୁ ଆରମ୍ଭ ହୋଇଯାଇଛି ମତଦାନ ଏବଂ ସୁରୁଖୁରୁରେ ବିଭିନ୍ନ ସ୍ଥାନରେ ଚାଲୁଥିବା ବେଳେ କେତେକ ଜାଗାରେ ବ୍ୟତିକ୍ରମ ଦେଖାଯାଇଛି ମେସିନ୍ର ପ୍ରୋବ୍ଲେମ୍, ଯାହାଦ୍ୱାରା ଲୋକମାନେ ସକାଳ 7ଟାରୁ ଆସି ଖରାରେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆମେ ଠିଆ ହେଇଛନ୍ତି। ତେଣୁ ଆମେ ଯାହା ଭାବୁଛୁ, ପ୍ରଶାସନର ପରିଚାଳନାରେ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଦେଖାଯାଉଛି। ଅନ୍ୟପଟେ ଲାଇନରେ ଠିଆ ହେଇଥିବା କିଛି ଭୋଟର୍ସ ଭାଇମାନେ ଅଛନ୍ତି, ପଚାରିବା। ଆଜ୍ଞା, କେତେବେଳୁ ଠିଆ ହେଇଛନ୍ତି? କେମିତି ରହିଛି?
ଦେଢ଼ ଘଣ୍ଟା ହେଲା। ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ହେଲା। କାହିଁକି ଠିଆ ହେଇଛନ୍ତି?
ମେସିନ୍ ତ୍ରୁଟି ଅଛି, ସେଥିପାଇଁ ଠିଆ ହେଇଛୁ। ଠିକ୍ ହେଇନି ଏପର୍ଯ୍ୟନ୍ତ, ଏବେ ଠିକ୍ ହେଲା।
ଦେଢ଼ ଘଣ୍ଟା ହେଲା ପାଖାପାଖି ଠିଆ ହେଇଛନ୍ତି। ମେସିନ୍ର ମାନେ ପ୍ରୋବ୍ଲେମ୍ ରହିଥିଲା, ଯାହାଦ୍ୱାରା କି ସେ ଖରାରେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛନ୍ତି। ତେଣୁ ପ୍ରଶାସନର ଯେଉଁ ପାରିବା ପଣିଆ ବା ପ୍ରଶାସନର ଯେଉଁ ରହୁଛି ସୁପରିଚାଳନା କରୁଛୁ ବୋଲି ଡିଡିଓ ପଡ଼ୁଛନ୍ତି, ତାହା ଏଠି ସେ ଭୋଟର୍ସ ଭାଇମାନେ କହୁଛନ୍ତି। ଆଜ୍ଞା, କେମିତି କ'ଣ ରହିଛି ଭୋଟର୍ସ ନେଇକି?
ଏବେ ତ ଠିକ୍ ଏବେ ହେଲା ମେସିନ୍ ଠିକ୍, ଇଭିଏମ ମେସିନ ଏବେ ଠିକ୍ ହେଲା। କିନ୍ତୁ ଆମେ 6:30ରୁ ଆସିକି ଦୀର୍ଘ ଦେଢ଼ ଘଣ୍ଟା ହେଲା ଆମେ ଅପେକ୍ଷା କରିଥିଲୁ ଭୋଟ ଦେବା ପାଇଁ। ଖରା ବଢ଼ୁଛି, ତେଣୁ ଏ ଦୃଷ୍ଟିରୁ ପ୍ରଶାସନ ଏ ଦୃଷ୍ଟି ଦେବା କଥା। ଯଦି ଇଭିଏମ ମେସିନ ଖରାପ ହେଲା, ପରବର୍ତ୍ତୀ ସମୟରେ ତୁରନ୍ତ ତାର ପଦକ୍ଷେପ ନେବା କଥା। ତାର ଟିକେ ଅବହେଳା ଅନୁଭବ ହେଲା, ତେଣୁ ଏହା ପ୍ରତି ଟିକେ ପ୍ରଶାସନ ଦୃଷ୍ଟି ଦେଲେ ଭଲ।
କହୁଥିଲେ ସେମାନେ ପ୍ରଶାସନର ଯେଉଁ ପରିଚାଳନା ରହିଛି ତାହାର ତ୍ରୁଟି ରହିଥିଲା, ଯାହାଦ୍ୱାରା କି ସେମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଥିଲେ। ଅନ୍ୟପଟେ ମା ମାନେ ମଧ୍ୟ ବି ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଠିଆ ହେଇଛନ୍ତି। ମା, କେତେବେଳୁ ଠିଆ ହେଇଛନ୍ତି ଆଉ କେମିତି ରହିଛି? କେତେବେଳୁ ଆସିଛନ୍ତି ଭୋଟ ଦେଇ? ଦେଢ଼ ଘଣ୍ଟା ହେଲାଣି। ଦେଢ଼ ଘଣ୍ଟା ହେଲାଣି। ସେମାନେ ମଧ୍ୟ ବି ସେ ସମାନ କଥା କହୁଛନ୍ତି। ଏଭଳି ଏଇ ଗୋଟିଏ କେନ୍ଦ୍ର ନୁହଁ, ବୌଦ୍ଧ ନିର୍ବାଚନ ମଣ୍ଡଳ ବିଭିନ୍ନ କେନ୍ଦ୍ରରେ ଏ ମେସିନ୍ର ତ୍ରୁଟି ରହିଛି, ଯାହାଦ୍ୱାରା କି କିଛି କିଛି ସକାଳୁ ସକାଳୁ ଲୋକମାନଙ୍କ ବା ଭୋଟର୍ସମାନଙ୍କ ଭିତରେ ଟିକେ ଅସନ୍ତୋଷର ପ୍ରକାଶ ବୃଦ୍ଧି ପାଇଥିଲା।